ରାଜୁଆ ନଦୀରେ ବନ୍ୟା। ରାଜୁଆ ନଦୀରେ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ଓରବରସିଂ ପଞ୍ଚାୟତ ହିରିମୂଳ ଗ୍ରାମ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ହେକ୍ଟର ହେକ୍ଟର ଚାଷ ଜମିରେ 8 ଫୁଟ ଉଚ୍ଚର ପାଣି ଲହଡ଼ି ମାରୁଛି। ସେହିପରି ହିରିମୂଳ ଡିହଖଳା ରାସ୍ତାରେ 4 ଫୁଟ ଉଚ୍ଚର ପାଣି ବହୁଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଖୋର୍ଦ୍ଧା ପ୍ରତିନିଧି ଲୋହିତ ନାରାୟଣ ମହାପାତ୍ର ଆମ ସହିତ ସିଧାସଳଖ ରହୁଛନ୍ତି। ଲୋହିତ, ବର୍ତ୍ତମାନ କ'ଣ ରହିଛି ସ୍ଥିତି ଏବଂ ପ୍ରଶାସନ ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ, ଆମେ ଅଛୁ ହିରିମୂଳ ଗାଁ ମୁଣ୍ଡରେ ଏବଂ ଏଠି ମୁଁ କ୍ୟାମେରା ପର୍ସନ କହିବି ଦର୍ଶକଙ୍କୁ ଦେଖେଇବେ। ଇଏ ଦୃଶ୍ୟ ରହୁଛି ରାଜୁଆ ନଦୀର ବନ୍ୟା ଜଳ ପ୍ରଭାବିତ ହେବା ଫଳରେ ହିରିମୂଳ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। କଣାସ ଏବଂ ଖୋର୍ଦ୍ଧା ବ୍ଲକର ପ୍ରାୟ 10ରୁ ଉର୍ଦ୍ଧ୍ୱ ଗାଁର ଚାଷ ଜମିରେ ପାଣି ପଶିଛି ଏବଂ ପ୍ରାୟ 8 ଫୁଟ 10 ଫୁଟ ଉଚ୍ଚର ବିଭିନ୍ନ ଚାଷ ଜମିରେ ପାଣି ପଶିଛି। ଲୋକଙ୍କ ଫସଲ ନଷ୍ଟ ହୋଇଛି, ବିଶେଷ କରି ଧାନ ଫସଲ ନଷ୍ଟ ହୋଇଛି ଏବଂ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ଥାନୀୟ ବାସିନ୍ଦା ଅଛନ୍ତି, ସିଧାସଳଖ ପଚାରି ବୁଝିବା ସମସ୍ୟା କ'ଣ ରହିଛି। ଦେଖନ୍ତୁ, ପାଣି ବର୍ତ୍ତମାନ ଯାହା ଆମେ ଦେଖୁଛୁ ରାସ୍ତାରେ 4 ଫୁଟ ଉଚ୍ଚର ପାଣି ଲହଡ଼ି ମାରୁଛି। କିଭଳି ଭାବରେ ଅସୁବିଧା ଆପଣ ସମ୍ମୁଖୀନ ହେଉଛନ୍ତି ଏବଂ ପ୍ରଶାସନ ପକ୍ଷରୁ ଆପଣଙ୍କୁ କେହି ସହାୟତାର ହାତ ବଢ଼ାଇଲାଣି କି ନାହିଁ?
ଏଇ ତ ବନ୍ୟା ତ ଆଜ୍ଞା ଆମର ସବୁ ପ୍ରତ୍ୟେକ ବର୍ଷ ଏମିତି ଆସୁଛି। ଆଉ ଏବେ ରିସେଣ୍ଟଲି ମାସେ 2 ମାସ ହେବ ବନ୍ୟା ଆସିଥିଲା, ପ୍ରଶାସନ ସବୁ ଆସିଥିଲେ। ଏବେ କାଲିଠାରୁ ଆମ ଗାଁଟି ହିରିମୂଳ ଗାଁଟି ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଲେ, ପ୍ରଶାସନ କେହି ଆସିନାହାନ୍ତି। ଆଉ ବହୁତ ଅସୁବିଧାରେ ଅଛୁ ବର୍ତ୍ତମାନ। ଚାଷ ଜମି ତ ସବୁ ଗଲା ଜଳମଗ୍ନ, ଦୁଇ ଦୁଇ ଥର ପାଣି ଆସିଲାଣି। ଆଉ ଗୋରୁ ଗାଈ ମଧ୍ୟ ଆମେ ହଇରାଣ ହେଉଛନ୍ତି। ରାସ୍ତାରେ 4 ଫୁଟ 4.5 ଫୁଟ ଏମିତି ପାଣି ଚାଲିଛି। ଏମିତି ବହୁତ ଅସୁବିଧାରେ ଅଛୁ। ଆଉ
ସ୍ଥାନୀୟ ଯେଉଁ ସରପଞ୍ଚ ଆପଣଙ୍କ ପାଖକୁ ଆସିଛନ୍ତି ନା ଆସିନାହାନ୍ତି?
ହଁ, ସରପଞ୍ଚ ଆସିଲେଣି, କାଲି ଆସିଥିଲେ, ଆଜି ସକାଳେ ଆସିଥିଲେ। ଆଉ ପିଓ ସାର୍ ବି ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସର ସିଏ ବି ଆସିଥିଲେ।
ରନ୍ଧା ଖାଦ୍ୟର ବ୍ୟବସ୍ଥା?
ନାଇଁ, ସେମିତି କିଛି କାହିଁ କିଛି କହିନାହାନ୍ତି ଆମେ ସେମିତି କିଛି।
ନିଶ୍ଚିତ ଭାବରେ ପ୍ରଶାସନର ସହାୟତା ବର୍ତ୍ତମାନ ସୁଦ୍ଧା ଲୋକମାନଙ୍କ ପାଖରେ ପହଞ୍ଚିନି। ଆମ ସହିତ ଯୋଡ଼ି ହୋଇଛନ୍ତି ମଧ୍ୟ ଯେ ଡଙ୍ଗା ଚାଳକ। ପ୍ରତିବର୍ଷ ବନ୍ୟା ଆସିଲେ ଆପଣ ଡଙ୍ଗା ଚଲାନ୍ତି ଏବଂ ବର୍ତ୍ତମାନ ଯାହା ଆମେ ଦେଖୁଛୁ ରାସ୍ତାରେ ବର୍ତ୍ତମାନ 4 ଫୁଟ ଉଚ୍ଚର ପାଣି ରହିଛି। କେବେ ଯାତାୟାତ ଲୋକ ବର୍ତ୍ତମାନ କରିପାରୁନାହାନ୍ତି, କେବେ ଡଙ୍ଗା ପଡ଼ିବ?
ଆଜ୍ଞା, ଆଉ ଫୁଟେରୁ 1.5 ଫୁଟେ ପାଣି ହେଲେ ଡଙ୍ଗା ପଡ଼ିବ। କାହିଁକିନା ମୁଁ ବର୍ତ୍ତମାନ ଯାଉଛି, ସେଠି 3 ଜଣ ପହଞ୍ଚି ସାରିଲେଣି। ଆଉ ଆମେ ଗଲା ମାତ୍ରେ ଡଙ୍ଗା ସାଙ୍ଗେ ସାଙ୍ଗେ ଇଞ୍ଜିନ୍ ଲଗେଇବୁ, କାହିଁକିନା ରାସ୍ତାରେ ବର୍ତ୍ତମାନ ସାପ ଯିବା ଆସିବା କରୁଛନ୍ତି। ଯଦି ବା ୟା ଦେହରେ ଲୋକ ପଶିକିରି ବି ଯାଇପାରୁଛନ୍ତି, କିନ୍ତୁ ସାପର ଭୟ ସମସ୍ତଙ୍କୁ ରହୁଛି। ତେଣୁ ବାଧ୍ୟ ହେଇକିରି ଆମେ ଡଙ୍ଗାରେ ଇଞ୍ଜିନ୍ ଲଗେଇବୁ ଆଉ ପରିସ୍ଥିତିକି ଦେଖି ଆମେ ଡଙ୍ଗା ଚାଲୁ କରିବୁ। କାହିଁକି ନା ସେ ଗାଁକୁ ଆପଣ ଦେଖନ୍ତୁ, ସେପଟୁ ରାସ୍ତା ବୁଡ଼ିଗଲାଣି। ଆମେ ବର୍ତ୍ତମାନ ଛିଡ଼ା ହେଇଛୁ ଆଣ୍ଠିଏ ଆଣ୍ଠିଏ ପାଣିରେ, ଆଉ ପୁଣି ସିଆଡ଼ିକି ଅଧିକା ଖାଲ ଟିକେ ଅଛି, ତେଣୁ ଅସୁବିଧା ହେବ ଲୋକମାନଙ୍କର। ସେଥିପାଇଁ ଆମର ଡ୍ରାଇଭର ହେଲ୍ପର ହେଇକି 3 ଜଣ ଗଲେଣି, ମୁଁ ବର୍ତ୍ତମାନ ଯାଉଛି। ଆଉ ସେମାନଙ୍କ ପାଇଁ ଖାଦ୍ୟ ପାଇଁ ଯାଇଥିଲି, ଖାଦ୍ୟ ନେଇକରି ଯାଉଛି। ସେଠି ଆମେ ଖାଇବା ପିଇବା କରିବୁ। ଆଉ ସେଠି ଡଙ୍ଗାରେ ସେମାନେ ପଲଟେଇ ସାରିଲେଣି, ଡଙ୍ଗାରେ କେବଳ ଇଞ୍ଜିନ୍ ଲଗା ହେବ ଆଉ ତେଲ ପଡ଼ିକିରି ଡଙ୍ଗା ଚାଲିବ।
ନିଶ୍ଚୟ ପ୍ରଶାସନ ପକ୍ଷରୁ ବୋଟ୍ର ସହାୟତା ପାଇଁ ମଧ୍ୟ ନିର୍ଦ୍ଦେଶ ଆସିଛି ଏବଂ ପାଣି ଟିକିଏ ଆହୁରି ଗୋଟେ 2 ଫୁଟ ପାଣି ଉଚ୍ଚ ହେଲେ ଯାଇକି ଡଙ୍ଗା ପଡ଼ିପାରିବ ବୋଲି ଯାହା କହୁଛନ୍ତି। ଦେଖନ୍ତୁ, ଚାଷ ଜମି ସବୁ ଧୋଇ ହେଇଗଲା, ଅଭାବ ଅସୁବିଧା ଭିତରେ ଆପଣ ରହୁଛନ୍ତି, କ'ଣ କହିବେ ନେଇ?
ନାଇଁ, ଏ ତ ପ୍ରତିବର୍ଷ ଏଇ ବନ୍ୟା ଆସୁଛି। ଆମ କୃଷକ ଭାଇମାନେ ବହୁତ ହତୋତ୍ସାହ ହେଇପଡ଼ୁଛନ୍ତି। ସେମାନେ ଏବେ ହେଉଛି ଆମର ଏଇ ହିରିମୂଳଟା ପ୍ରଥମେ ବନ୍ୟାରେ ଆକ୍ରାନ୍ତ ହେଉଛି, କିନ୍ତୁ ଏଇ ଯେଉଁ ପଞ୍ଚାୟତ ଓରବସି ପଞ୍ଚାୟତଟି ପ୍ରାୟ 7-8 ଖଣ୍ଡ ଗାଁ ସବୁ କୃଷି କ୍ଷେତ୍ର ଗୁଡ଼ାକ ନଷ୍ଟ ହେଇଯାଉଛି। ଏବେ ସାର ଫାର ସବୁ ପକେଇଥିଲେ, ଇଏ ଯିବ, ସେସବୁ ନଷ୍ଟ ହେଇଯିବାର ସମ୍ଭାବନା ନିଶ୍ଚିତ ଅଛି। ପାଣି ଛାଡ଼ିଲେ ସୁଦ୍ଧା ବି ସେ ଧାନ ଆଉ ହେବନି।
ନିଶ୍ଚିତ ଭାବରେ ରାଜୁଆ ନଦୀ ଲୋକଙ୍କୁ ଦୁଃଖ ଦେଇଛି ଏବଂ ବନ୍ୟା ଜଳ ପ୍ରଭାବିତ ହେବା ଫଳରେ ଓରବରସିଂ ପଞ୍ଚାୟତର ହିରିମୂଳ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ଏବଂ ଆପଣ ଯଦି କହିପାରିବା କଣାସ ଏବଂ ଖୋର୍ଦ୍ଧା ବ୍ଲକର ପ୍ରାୟ 10ରୁ ଉର୍ଦ୍ଧ୍ୱ ଗାଁର ଚାଷ ଜମିରେ ପାଣି ପଶିଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଅପେକ୍ଷା ରହିଛି ପ୍ରଶାସନର ସହାୟତାକୁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଲୋହିତ ମହାପାତ୍ର, ଖୋର୍ଦ୍ଧା ପ୍ରତିନିଧି ରହିଥିଲେ ସିଧାସଳଖ, ଯିଏ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ, ଲୋକଙ୍କର ପ୍ରତିକ୍ରିୟା ନେଉଥିଲେ। କାରଣ ପ୍ରତ୍ୟେକ ବର୍ଷ ଯେତେବେଳେ ବନ୍ୟା ଆସିଥାଏ, ଲୋକମାନେ, ସ୍ଥାନୀୟ ଲୋକମାନେ ଏଭଳି ପରିସ୍ଥିତିର ଶିକାର ହୋଇଥାନ୍ତି। ଅନେକ ଫସଲ କ୍ଷୟକ୍ଷତି ହୋଇଥାଏ ଏବଂ ପରବର୍ତ୍ତୀ ସମୟରେ ପ୍ରଶାସନ ତରଫରୁ ସହାୟତାର ହାତ ମଧ୍ୟ ବଢ଼ିଥାଏ। ଏବଂ ବର୍ତ୍ତମାନ ସେହି ସମୟକୁ ମଧ୍ୟ ଅପେକ୍ଷା କରାଯାଉଛି, କେତେବେଳେ ପାଣି ଛାଡ଼ିବ ଏବଂ କ୍ଷତି ଭରଣା କରାଯିବ, ଆକଳନ କରାଯିବ କ୍ଷୟକ୍ଷତିର, ପରବର୍ତ୍ତୀ ସମୟରେ ପ୍ରଶାସନ ତରଫରୁ ସହାୟତା ମିଳିବ।